ଆପଣମାନେ ଆଳୁରେ କେବେ ସେଫଟିପିନ ଲଗେଇଛନ୍ତି କି? ଲଗେଇ ନାହାନ୍ତି ନା? ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ତୁରନ୍ତ ଆଳୁରେ ସେଫଟିପିନ ଲଗେଇ ଦିଅନ୍ତୁ, ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବେ। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ସବୁ ପରି ଦିନ ପରି ବହୁତ ବଢ଼ିଆ ଟିପ୍ସ ଓ ଟ୍ରିକ୍ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ଜିରୋ କଷ୍ଟ ବା ବିନା ପଇସାରେ ଆପଣମାନେ ଟିପ୍ସକୁ ଆପ୍ଲାଏ କରିବେ। ଆପଣମାନଙ୍କର ବହୁତ ପଇସା ବଞ୍ଚିବା ସହିତ ମୂଲ୍ୟବାନ ସମୟ ମଧ୍ୟ ବଞ୍ଚିବ। ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ଏମିତି ସେଲୋ ଟେପ୍କୁ ନେଇକରି। ସେଲୋ ଟେପ୍ ତ ସମସ୍ତଙ୍କ ଘରେ ଆବଶ୍ୟକ ପଡ଼ିଥାଏ, କିନ୍ତୁ ସେଲୋ ଟେପ୍ ସହିତ ଚୁଡ଼ିର କ'ଣ ରହିଛି? ଯେଉଁ ଚୁଡ଼ିକି ଆମେ ବ୍ୟବହାର ନ କରିଥାଉ, ତାକୁ ଆମେ ଫିଙ୍ଗି ଦେଇଥାଉ ବା ଏଣେ ତେଣେ ରଖିଦେଇଥାଉ। କିନ୍ତୁ ସେଇ ଚୁଡ଼ିରେ ଆଜି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟେ ଦେବି। ଦେଖନ୍ତୁ, ଏଇଭଳିଆ ସେଲୋ ଟେପ୍ ଯଦି ଆପଣମାନଙ୍କର କୌଣସି ଏମର୍ଜେନ୍ସିରେ ଦରକାର ପଡ଼ିଥାଏ, ତ ତା ଏଣ୍ଡ ପଏଣ୍ଟଟା କେଉଁଠି ଥାଏ, ଆମେ ତାକୁ ଠିକ୍ସେ ପାଇନଥାଉ। ଦେଖନ୍ତୁ, ମୁଁ ବହୁତ ଖୋଜିଲା ପରେ ମୁଁ ତା'ର ଏଣ୍ଡ ପଏଣ୍ଟଟା ପାଇଛି, କିନ୍ତୁ ତା ସହିତ ଚୁଡ଼ିର କ'ଣ କନେକ୍ସନ୍ ରହିଛି, ଆପଣମାନଙ୍କୁ ପୁରା ଆଶ୍ଚର୍ଯ୍ୟ ଲାଗୁଥିବ। ଦେଖନ୍ତୁ, ଆପଣମାନେ ଚୁଡ଼ିଟାକୁ ସେହି ସେଲୋ ଟେପ୍ ଫାଷ୍ଟରୁ ଆପଣମାନେ ତାକୁ ଟିକେ ଚିପକେଇ ଦେବେ। ଦେଖନ୍ତୁ, ମୁଁ ଯେମିତି ରଖୁଛି, ଆପଣମାନେ ସେମିତି ରଖିବେ। ଦେଖିବେ, ଚୁଡ଼ିଟା ପୁରା ଷ୍ଟ୍ରଙ୍ଗ ହୋଇକିରି ପୁରା ରହିବ। ଆପଣମାନେ ଚାହିଁଲେ ଆକୁ କେଉଁଠି ମଧ୍ୟ କଣ୍ଟାରେ ହ୍ୟାଙ୍ଗ କରିପାରିବେ, ଯାହାଫଳରେ କି ଆପଣମାନଙ୍କର ଏମର୍ଜେନ୍ସି ଟାଇପ୍ରେ ସଡ଼ନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ ଏଇଟା କ'ଣ କଲି ନା, ଆପଣମାନେ ୟାକୁ ପୁରା ସେଲୋ ଟେପ୍ରେ ଗୋଟେ ଥର ପୁରା ଫୋଲ୍ଡ କରିକି ଟାଇଟ୍ କି ରଖିଦେବେ। ଆଉ ଆପଣମାନଙ୍କ ଯେତେବେଳେ ଦରକାର ପଡ଼ିବ, ଆପଣମାନେ ସେହି ଚୁଡ଼ି ସହ ଆପଣମାନେ ସେଲୋ ଟେପ୍କୁ ଆରାମସେ ବାହାର କରିପାରିବେ। ଗୋଟେ ସୁନ୍ଦର ଟିପ୍ସଟେ ନା? ଆପଣମାନେ ଇଏ ଅଦରକାରୀ ଭାବି ଚୁଡ଼ିଟାକୁ ଏଣେ ତେଣେକି ରଖିଦେଇଥାନ୍ତି, କିନ୍ତୁ ସେଇ ଚୁଡ଼ିରେ ଦେଖନ୍ତୁ, ଆପଣମାନଙ୍କ ଅସମୟରେ କେମିତି ପୁରା ଗୋଟେ ସେକେଣ୍ଡରେ ଆପଣମାନେ ସେଲୋ ଟେପ୍କୁ ଆରାମସେ ପାଇପାରିବେ ଆଉ ଆପଣମାନଙ୍କୁ ହଇରାଣ ହେବାକୁ ମଧ୍ୟ ପଡ଼ିବ ନାହିଁ। ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ ଅଛି ଲିପଷ୍ଟିକ୍ ନେଇକି। ତ ଆମେ ଯେତେବେଳେ ମାର୍କେଟ ଯାଇଥାଉ ବା କୌଣସି ମ୍ୟାରେଜ୍ ପାର୍ଟିକି ଯାଇଥାଉ, ଆମେ ଏଇ ମ୍ୟାଟ୍ କଲର୍ ଲିପଷ୍ଟିକ୍ ତ ସମସ୍ତେ ପ୍ରିଫର୍ କରନ୍ତି ଲଗାଇବା ପାଇଁକା। କିନ୍ତୁ ମୁଁ ଆଜି ତା ଦେହରେ ଗୋଟେ ବହୁତ ଭଲ ଜିନିଷଟେ ମିଶାଇବି, ଯାହାଫଳରେ କି ଆପଣମାନଙ୍କୁ ଆହୁରି ମଧ୍ୟ ଗ୍ଲେଜ୍ ଦେଖାଯିବ। ଦେଖନ୍ତୁ, ମୁଁ ଗୋଟେ କଲର୍ର ମ୍ୟାଟ୍ ଲିପଷ୍ଟିକ୍ଟାକୁ ନେଇଛି। ତାକୁ ଆହୁରି ଆପଣମାନେ ଜାଣିଥିବେ, ମ୍ୟାଟ୍ କଲର୍ ଲିପଷ୍ଟିକ୍ଟା କିଛି ସମୟ ଗଲା ପରେ ସେ ପୁରା ଡ୍ରାଏ ହେଇଯାଇଥାଏ, ଯାହାଫଳରେ କି ଆମ ଓଠରୁ ସେ ସହଜରେ ଛାଡ଼ି ନଥାଏ। ଆପଣ ଖାଆନ୍ତୁ, ପିଅନ୍ତୁ, ଯାହା କରନ୍ତୁ, ସେ ସହଜରେ ଛାଡ଼ି ନଥାଏ। କିନ୍ତୁ ଓଠରେ ଲାଗିଲା ପରେ ସମସ୍ତଙ୍କୁ ଏ କଲର୍ଟା ଭଲ ଲାଗିନଥାଏ। ଆପଣ ତାପରେ କ'ଣ କରିବେ ନା, ମ୍ୟାଟ୍ କଲର୍ ଲିପଷ୍ଟିକ୍ ଲଗାଇ ସାରିଲା ପରେ ତାପରେ ଟିକେ ହାଲକେଇକି ଭେସଲିନ୍କୁ ଆପ୍ଲାଏ କରିଦେବେ। ଦେଖିବେ, ସେ କଲର୍ଟା ବହୁତ ସୁନ୍ଦର ଗ୍ଲେଜ୍ କରିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି କଲର୍ଟା ଦେଖନ୍ତୁ, ଆଉ ବହୁତ ବଢ଼ିଆ ଗ୍ଲେଜ୍ ମଧ୍ୟ କରୁଛି। ଆପଣମାନଙ୍କୁ ମାର୍କେଟରୁ ଏମିତି ଲିପଷ୍ଟିକ୍ ମଧ୍ୟ ଆଣିବା ପାଇଁ ପଡ଼ିବନି। ଗୋଟେ ଲିପଷ୍ଟିକ୍ରେ ଆପଣମାନେ ଦୁଇଟା କଲର୍ ଆପଣମାନେ ପାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି ଆଉ ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି କଲର୍ଟା। ଚାଲନ୍ତୁ ଦେଖିବା ମୋ ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ମୋର ସେଫ୍ଟି ପିନ୍କି ନେଇକିରି। ସେଫ୍ଟି ପିନ୍ ତ ସମସ୍ତଙ୍କର ବ୍ୟବହାର ଆସିଥାଏ। ଆପଣମାନେ ଯେ ଶାଢ଼ୀରେ ସେଫ୍ଟି ପିନ୍ ଲଗାଇଲା ବେଳେ ଆପଣମାନେ ଶାଢ଼ୀ ଯେଉଁ କଲର୍, ସେଫ୍ଟି ପିନ୍ କି ସେଇ କଲର୍ର ଲଗାଇବା ପାଇଁ ଚେଷ୍ଟା କରିଥାନ୍ତି। ଆମେ ତାକୁ କେମିତି କରିବା, ଆସନ୍ତୁ ଦେଖିବା। ମୁଁ ଆଳୁରେ ସେଫ୍ଟି ପିନ୍ କ'ଣ ପାଇଁ ଲଗେଇଛି, ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିହାତି ଭାବରେ ଏଇ ଟିପ୍ସଟିକୁ ଆପ୍ଲାଏ କରିବେ। ତ ଏମିତି ସେଫ୍ଟି ପିନ୍ ମୁଁ ଆଳୁରେ କ'ଣ ପାଇଁ ଦେଇଛି ଦେଖନ୍ତୁ। ଆମର ତ ସେଫ୍ଟି ପିନ୍ରେ କଲରିଂ କରିବା ପାଇଁକା ଆମକୁ ନେଲ୍ ପଲିସ୍ର ଆବଶ୍ୟକତା ପଡ଼ିଥାଏ। ତ ନେଲ୍ ପଲିସ୍କି ଆମେ କ'ଣ କରିବା ନା, ଯଦି ଆମେ ସେଫ୍ଟି ପିନ୍ରେ ଲଗାଇବା, ତ ଆମକୁ ପ୍ରଥମେ ସେଫ୍ଟି ପିନ୍ଟାକୁ ଫାଷ୍ଟ ଧରିବାକୁ ହାତରେ ପଡ଼ିବ, ଯାହାଫଳରେ କି ଆମେ ଯେଉଁ ପଏଣ୍ଟଟା ହାତରେ ଧରିଥାଉ, ସେ ପଏଣ୍ଟଟାକୁ ଆମେ ନେଲ୍ ପଲିସ୍ଟା କରିପାରିନଥାଉ, କଲର୍ ଦେଇନଥାଉ। କଲର୍ ଦେବା ଦ୍ୱାରା ଆମର ଫାଷ୍ଟ ହେଉଛି ନେଲ୍ ପଲିସ୍ରେ ଯେଉଁ ଏ ସେଫ୍ଟି ପିନ୍ରେ ଯେଉଁ ଆମର ଜଙ୍କଟା ଥାଏ, ସେଇଟା ନ ହେଇ ହେବନି। ଦେନ୍ ଆମେ ଶାଢ଼ୀ ଯେଉଁ କଲର୍ର ପିନ୍ଧିଥାଉ, ସେଫ୍ଟି ପିନ୍କୁ ସେଇ କଲର୍ର ନେଲ୍ ପଲିସ୍ରେ ଆମେ ତାକୁ ଗୋଟେ ପ୍ରଥମେ ଗୋଟେ କୋଟ୍ ଦେଇଦେବା। ଦେଖନ୍ତୁ, ମୁଁ ଆଳୁରେ ସେଫ୍ଟି ପିନ୍ଟା ଦେଇସାରିଲା ପରେ କେମିତି ଆରାମସେ ସେ ନେଲ୍ ପଲିସ୍କୁ ତା ଦେହରେ ଦେଇପାରୁଛି। ତ ମୋ ହାତରେ କୌଣସି ପ୍ରକାର ଲାଗିବାର ନାହିଁ। ଆଉ ସେଫ୍ଟି ପିନ୍ ଦେଖନ୍ତୁ, ସବୁଆଡ଼େ ଆରାମସେ ଲାଗିପାରୁଛି। ଆପଣମାନେ ଯଦି ଧରିକିରି ସେଫ୍ଟି ପିନ୍ କି ନେଲ୍ ପଲିସ୍ ଲଗାଇବେ, ଦେଖିବେ ଆପଣମାନଙ୍କର ଯେଉଁ ହାତ ଯେଉଁ ପଏଣ୍ଟଟା ଧରିଥିବେ, ସେ ପଏଣ୍ଟଟା ଆପଣମାନେ ଦେଇପାରିବେନି। ଆଉ ଶୁଖିବା ପାଇଁ ମଧ୍ୟ ଆପଣମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ। ଏମିତି ଆଳୁରେ ଆପଣମାନେ ଲଗେଇକି କିଛି ସମୟ ଥୋଇଦେବେ, ଦେଖିବେ ସେ ଶୁଖିଯିବ ଆରାମସେ, ଆପଣମାନଙ୍କର ନେଲ୍ ପଲିସ୍ଟା ଶୁଖିଯିବ। ଆଉ ଆପଣମାନେ ଯେଉଁ ଶାଢ଼ୀରେ ଆପଣମାନେ ଚାହିଁବେ, ସେ କଲର୍ର ସେଫ୍ଟି ପିନ୍କୁ ଦେଇପାରିବେ। ଆଶା କରୁଛି ଆଜିର ଟିପ୍ସଟି ନିହାତି ଭାବରେ ଆପଣମାନଙ୍କ ପାଇଁ ୟୁଜଫୁଲ୍ ଥିବ। ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ଆପଣମାନେ ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।